କାହା ନିର୍ଦ୍ଦେଶରେ ବାହାର ଜିଲ୍ଲାକୁ ଚାଲିଛି ଚୋରା ପିଡିଏସ୍ ଚାଉଳ? କାହା ଛତ୍ର ଛାୟା ତଳେ ଗଦିଆ ଯୋଗାଣ ଅଧିକାରିଣୀ? ନା ସବୁ ଜାଣି ନିଜର ଅଭିଳାଷ ପୂରଣ ପାଇଁ ଧୃତରାଷ୍ଟ୍ର ସାଜିଛି ଗଦିଆ ଯୋଗାଣ ଅଧିକାରିଣୀ? ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ପିଡିଏସ୍ ଚୋରା ଚାଲାଣ। ସୂଚନା ଅନୁଯାୟୀ, ଗତକାଲି ଦିନ 11ଟା ସମୟରେ ଖଣ୍ଡବନ୍ଧ ପଞ୍ଚାୟତର କାଲୁଣୀଗଡ଼ା ଛକଠାରେ ନିହାଲ ପ୍ରସାଦ ପୋଲିସ ପେଟ୍ରୋଲିଂ କାଟୁଥିବା ବେଳେ OD 05 AF 2344 ଏକ ପାଲବନ୍ଧା ମିନି ଟ୍ରକ୍କୁ ଯାଞ୍ଚ କରୁଥିବା ସମୟରେ ବାହାରପଟେ ଧାନ ଭିତରେ ଚାଉଳ, ଯାହାକି ଅଙ୍ଗନବାଡ଼ି ପିଲାଙ୍କ ପ୍ରୋଟିନ୍ ଚାଉଳ ପରି ଲାଗୁଥିଲା। ସନ୍ଦେହରେ ଗାଡ଼ିଟିକୁ ନିହାଲ ପ୍ରସାଦ ଥାନାକୁ ନେଇଥିଲେ। ଏସବୁ ଧାନ ଚାଉଳ ଗଦିଆରୁ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରକୁ ଦଲାଲମାନେ ନେଉଥିଲେ। ତୁରନ୍ତ ଥାନା ଅଧିକାରୀ କାଶୀନାଥ ହାଁସଦା ଗଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ଅବଗତ କରାଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଯୋଗାଣ ଅଧିକାରିଣୀ ସୋନପ୍ରଭା ଜେନାଙ୍କୁ ତଦାରଖ ପାଇଁ ପଠାଇଥିଲେ। ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ପାଲ ଖୋଲାଗଲା। ମ୍ୟାଡାମ ମଧ୍ୟ ସାମ୍ପୁଲ ଆଣିଲେ, କିନ୍ତୁ ସାମ୍ବାଦିକମାନଙ୍କୁ ସୂଚନା ଦେବାକୁ ମନା କରିବା ସହିତ ତରତର ଭାବେ ମୋଟର ସାଇକେଲରେ ବସି ଛୁ ମାରିଲେ। କ'ଣ ମ୍ୟାଡାମ ଜାଣିପାରିଲେ କି ତାହା ପିଡିଏସ୍ ଚାଉଳ? ଯଦି ନୁହେଁ, ତେବେ ସାମ୍ବାଦିକଙ୍କୁ କାହିଁକି ମୁହଁ ବୁଲାଇ ଚାଲିଗଲେ? ଯୋଗାଣ ଅଧିକାରିଣୀ ସୋନପ୍ରଭା ମ୍ୟାଡାମ କହିଲେ, ବିଡିଓ ମୋ ଅଥରାଇଜର, ମୁଁ ଯାହା କହିବି ତାଙ୍କୁ କହିବି। ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି, ସତରେ କ'ଣ ଯୋଗାଣ ଅଧିକାରୀଙ୍କ ଜାଣତରେ ଏସବୁ ଚାଲିଛି? ଏଠି ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମ୍ୟାଡାମ ସାମ୍ବାଦିକମାନଙ୍କ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି, ତେବେ ସାଧାରଣ ଜନତାଙ୍କ ନମ୍ବର କ'ଣ ରିସିଭ୍ କରୁଥିବେ? ନା ବିଡିଓ କହିଲେ ମ୍ୟାଡାମ ଫୋନ୍ ରିସିଭ୍ କରିବେ? ତେବେ କ'ଣ କହୁଛନ୍ତି ବିଡିଓ ମହାଶୟ, ଶୁଣନ୍ତୁ। ଯୋଗାଣ ଅଧିକାରୀଙ୍କ ମନମାନି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଜନତା। ତୁରନ୍ତ ଜିଲ୍ଲାପାଳ ଏହାପରେ ଦୃଷ୍ଟି ଆକର୍ଷଣ କଲେ ପିଡିଏସ୍ ଚାଉଳ ଚାଲାଣକାରୀଙ୍କ ପର୍ଦ୍ଦାଫାଶ ହୋଇପାରିବ। ଏପଟେ ଗାଡ଼ି ଓ ଡ୍ରାଇଭର ସହିତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନିହାଲ ପ୍ରସାଦ ପୋଲିସ।
ସାର୍, ପରିଚୟ ଦିଅନ୍ତୁ। କ'ଣ କହିବେ, ଯେଉଁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଛି, ସେ ଏମ୍ଆଇ ମ୍ୟାଡ଼ାମ୍ ଅଜାଣତରେ ହେଉଛି ନା ଜାଣତରେ ହେଉଛି?
ଆଶିଷ ରଞ୍ଜନ ସାହୁ, ବିଡ଼ିଓ ଗନ୍ଦିଆ। ଆମର କାଲି ନିହଲ ପ୍ରସାଦ ଥାନାରେ ଗୋଟେ ଗାଡ଼ିକୁ ସିଜ୍ କରାଯାଇଥିଲା। ଆମର ଆଇଆଇସି ନିହଲ ପ୍ରସାଦ ମୋତେ ଅବଗତ କରାଇଥିଲେ ଆଉ ସିଏ କହିଥିଲେ ଯେ ଆମର ମାର୍କେଟିଂ ଇନ୍ସପେକ୍ଟରଙ୍କୁ ପଠାଇବା ପାଇଁ ସେଠିକି ତାଙ୍କର ଭେରିଫିକେସନ୍ ପାଇଁ। ତ କାଲି ଆମର ମାର୍କେଟିଂ ଇନ୍ସପେକ୍ଟର ମଧ୍ୟ ଯାଇଥିଲେ, କିନ୍ତୁ ଯେଉଁଟା ପିଡିଏସ୍ ଚାଉଳର ଯେଉଁ ଆସିଛି ଆଲିଗେସନ୍ସ, ତାକୁ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ସଠିକ୍ ପ୍ରମାଣ ପାଇନାହୁଁ। କାରଣ ସେ ଯେଉଁ ବ୍ୟାଗ୍ ଥିଲା, ଗନି ବ୍ୟାଗ୍, ଯେଉଁଟା ଆମର ଝୁଟ୍ର ବ୍ୟାଗ୍ ରହିବା କଥା, ସେଥିରେ ସେମିତି ମିଲରର କୌଣସି ଷ୍ଟାମ୍ପିଂ ନାହିଁ କି ସେଇଟା ମେସିନ୍ ଦ୍ୱାରା ଆମର ଯେଉଁଟା ଷ୍ଟିଚିଂ ହେବା କଥା ହେଇନାହିଁ, ଯାହା ନର୍ମସ୍ ରହିଛି ପିଡିଏସ୍ ରାଇସ୍ର ଡିଷ୍ଟ୍ରିବ୍ୟୁସନର। କିନ୍ତୁ ତଥାପି ବି ଫର୍ଦର ଇନକ୍ୱାରି ପାଇଁ ଆମର ଏମ୍ଆଇସିଏସ୍ଙ୍କୁ ଅବଗତ କରିଛନ୍ତି, ତାପରେ ସେ ଷ୍ଟେପ୍ସ ନେବେ।
ଆପଣ ଯେଉଁ ଭିଡ଼ିଓ ଦେଖିଲେ, ଯେଉଁ ଚାଉଳଟା, ଆପଣ ସେଥିରୁ କ'ଣ ଜାଣିପାରୁଛନ୍ତି, କେଉଁ ଚାଉଳ?
ଭିଡ଼ିଓ ତ ଦେଖିକି ଆମେ ଚାଉଳ କେଉଁଟା ବୋଲି ଆମେ କହିପାରିବାନି, କାରଣ ଏଇଟା ପିଡିଏସ୍ ଚାଉଳ କି ଅନ୍ୟାନ୍ୟ ଚାଉଳ। କାରଣ ଯାହା ମୁଁ ହାୟର ଅଥରିଟିଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ଯେ ଚାଉଳଟାକୁ ଗୋଟେ ସାମ୍ପଲିଂ ପ୍ରୋସିଜିଓର ଥ୍ରୁରେ ତାଙ୍କର କଲେକ୍ସନ୍ କରାଯାଏ। କାରଣ ପ୍ରତ୍ୟେକ ବସ୍ତାରୁ ତାଙ୍କର ରାଣ୍ଡମଲି କିଛି ସାମ୍ପୁଲ ନେଇକି ତାପରେ ତାକୁ ଭେରିଫାଏ କରାଯାଏ। ସେ ବିଷୟରେ ବି ମଧ୍ୟ ଆମେ ଆଇଆଇସିଙ୍କୁ ଅବଗତ କରେଇଛୁ ଯେ ସିଏସ୍ଓଙ୍କ ସହିତ କଥା ହେଇକି ଏମ୍ଆଇ ଯାହା ରିପୋର୍ଟ ଦେଇଥିଲେ। କିନ୍ତୁ ପୁରା କନକ୍ରିଟ୍ ଏଭିଡେନ୍ସ ଯେ ସେଇଟା ପିଡିଏସ୍ ଚାଉଳ ବୋଲି ଆମେ ସେଇଟା କହିପାରିବାନି ବର୍ତ୍ତମାନ ସମୟରେ।
ଯାହାକି ଯୋଗାଣ ଅଧିକାରୀ ଯାଇଥିଲେ ସେଠିକି ତଦନ୍ତ କରିବା ପାଇଁ, ତ ସିଏ କହୁଛନ୍ତି କି ପ୍ରତ୍ୟେକ କଥାରେ ବିଡ଼ିଓ ମୋ ଅଥରାଇଜର, ସିଏ ଯାହା କହିବେ। କ'ଣ ଆପଣ ଯାହା କହିବେ ସିଏ ସେଇଟା ସେଇ ନିର୍ଦ୍ଦେଶରେ ଚାଲିଛନ୍ତି କି?
ନାଇଁ, ମୋ ନିର୍ଦ୍ଦେଶ ନାହିଁ। ଆଇଆଇସି ଦେଇଥିଲେ, ରିକ୍ୱିଜିସନ୍ ଦେଇଥିଲେ ମୋତେ ତାଙ୍କୁ ପଠାଇବା ପାଇଁ, ତ ମୁଁ ସେଇ ହିସାବରେ ସେ ଯାଇଥିଲେ। ମୁଁ ତାଙ୍କୁ ପରବର୍ତ୍ତୀ ସମୟରେ ପଚାରିଥିଲି, ସେ କହିଥିଲେ ଯେହେତୁ ସାର୍ ଥାନାରେ କେସ୍ ହେଇଛି ଆଉ ମ୍ୟାଟରଟା ଇଏ ଅଛି, ମୁଁ ତେଣୁକରି ବର୍ତ୍ତମାନ ସେଇଠି ଥାନା ଭିତରେ ପରିସରରେ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ଉଚିତ ମନେ କଲିନି ବୋଲି। ଆମେ ତାକୁ ଆଇଆଇସିଙ୍କ ସହିତ ବି ଆଲୋଚନା କରିଛୁ ତାର।
ନାଇଁ ସାର୍, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି କାହାର ବି, ମାନେ ଖାଲି ସାମ୍ବାଦିକମାନଙ୍କର ଫୋନ୍ ହିଁ ସେ ରିସିଭ୍ କରୁନାହାନ୍ତି। ମାନେ ତାର କାରଣ କ'ଣ, ନା ଆପଣ କହି ମନା କରିଛନ୍ତି?
ନାଇଁ, ମୁଁ ମନା କରିନି। ସେ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି, ମୁଁ ତାଙ୍କୁ କହିବି, ଅବଗତ କରେଇବି। ମୁଁ କହିଥିଲି ମଧ୍ୟ ଆଗରୁ ଯେତେବେଳେ କିଛି ଆସିଥିଲା ଇସ୍ୟୁଜ୍, ମୁଁ କହିଥିଲି। ସେ କେଉଁଠି ବ୍ୟସ୍ତତା ଭିତରେ ଥିଲେ, ମୁଁ କହିଥିଲି ଆପଣ ଟିକେ ଫ୍ରି ହେଇକି କଲ୍ ବ୍ୟାକ୍ କରିବେ ବୋଲି। ଆଉ ସେଇଟା ମୁଁ ତାଙ୍କୁ ଅବଗତ କରିବି, ସେ କରିବେ, ହେନ୍ସଫୋର୍ଥ ସେ କଲ୍ କରିବେ।
ଗଦିଆରୁ ମିତାଲି ମହାନ୍ତଙ୍କ ରିପୋର୍ଟ, ସକାଳ ଖବର।